ପୂର୍ବରୁ ମଧ୍ୟ ଦୁଇଟି ବାହାରିଥିଲେ ଏବଂ ଆଜି ମଧ୍ୟ ପାଞ୍ଚଟି ବାହାରିଛନ୍ତି। ମୋଟ ଯାଜପୁର ହେଉଛି 7। କୋଉଠି ନା କୋଉଠି ସରକାରଙ୍କ ଚିନ୍ତା କରୁଛି ତିନୋଟି ଜିଲ୍ଲା। ଆପଣ ଜାଣନ୍ତୁ, ପ୍ରଥମେ ହେଲା ଖୋର୍ଦ୍ଧା, ଯୋଉଠି ଭୁବନେଶ୍ୱରରେ 46ଟି ପଜିଟିଭ ଚିହ୍ନଟ ହେଇଥିଲେ। ତାପରେ ଦ୍ୱିତୀୟରେ ଯଦି କୁହାଯାଏ ଉପକୂଳବର୍ତ୍ତୀ ଜିଲ୍ଲା, ଆମେ ଯିବା ଭଦ୍ରକ କଥା, ଭଦ୍ରକରେ ମଧ୍ୟ 8 ପଜିଟିଭ। ତା ସହିତ ଭଦ୍ରକର ପାଖ ଜିଲ୍ଲା ହେଉଛି ଯାଜପୁର, ଯୋଉଠି 7ଟି ପଜିଟିଭ ଆସିଛି। ତିନୋଟି ଜିଲ୍ଲାକୁ ନେଇ ସରକାରଙ୍କ ଚିନ୍ତା ବଢିଛି। ଏନେଇ ମଧ୍ୟ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗର ଏନେଇ ସମୀକ୍ଷା ବୈଠକ ଚାଲିଛି, କଣ ରୋଡ ମ୍ୟାପ୍ କରାଯିବ ଏହି ତିନୋଟି ଜିଲ୍ଲା ପାଇଁ। ବିଶେଷ କରି ଯେଉଁ ଗତକାଲିରୁ ଆଜି ପର୍ଯ୍ୟନ୍ତ ସର୍ବମୋଟ 13ଟି ପଜିଟିଭ ଆସିଛି। 13ଟି ପଜିଟିଭରୁ 12ଟି ପଜିଟିଭ ହେଉଛି ଯାଜପୁର ଏବଂ ଭଦ୍ରକର, ଆଉ ଗୋଟିଏ ପଜିଟିଭ ହେଉଛି ସୁନ୍ଦରଗଡ଼। ଏବଂ ପ୍ରଥମେ ଯଦି ଆମେ ଭଦ୍ରକ କଥା ଆଲୋଚନା କରିବା, ଭଦ୍ରକର ଦୁଇଟି ଜାଗାରେ ବାହାରିଥିଲା। ପୂର୍ବରୁ ବାସୁଦେବପୁର ତିନୋଟି ପଜିଟିଭ ବାହାରିଥିଲା, ତା ସହିତ ଦୁଇଟି ବାହାରିଥିଲା ଭଣ୍ଡାରୀପୋଖରୀ। ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବାସୁଦେବପୁର ଭଣ୍ଡାରୀପୋଖରୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ହିସାବରେ ମଧ୍ୟ ଘୋଷଣା କରିଛି। ଯିବା ଆସିବା ଉପରେ କଟକଣା ଲାଗିଛି। ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଲୋକଙ୍କ ପାଖରେ କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ, କୋଉଠି ନା କୋଉଠି ଚେନ୍କୁ ଭଙ୍ଗାଯିବ। ଏବଂ ଦ୍ୱିତୀୟ କଥା ଆସୁଛି, ଯଦି ଆମେ ଯିବା ବାଲେଶ୍ୱର କଥା, ବାଲେଶ୍ୱରରେ ମଧ୍ୟ ପୂର୍ବରୁ ଶନିବାର ଗୋଟିଏ ପଜିଟିଭ ବାହାରିଥିଲା ଏବଂ ସିଏ ମଧ୍ୟ ଭୁବନେଶ୍ୱର ଏକ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଏକ ଦୁଇଟି ପଜିଟିଭ ବାହାରିଥିଲା। ଦୁଇଟିରୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ଥିଲା ଗୋଟେ ଛୋଟ ପିଲା, 2 ବର୍ଷର ଶିଶୁ କନ୍ୟା, ଯାହାଙ୍କୁ ମଧ୍ୟ ପଜିଟିଭ ରହିଛି, ଯାହାକୁ ନେଇ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି, ସର୍ଭିଲାନ୍ସ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରକୃତରେ ଇଏ କାହା ସହିତ ମିଶିଥିଲେ, କଣ ଥିଲା ଏବଂ ପ୍ରକୃତରେ ତାଙ୍କର କଣ ଥିଲା, ସେ ନେଇ ସବୁ ପ୍ରକାର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସରକାର ଛାନଭିନ କରୁଛନ୍ତି। ଏହାରି ଭିତରେ ସବିଶେଷ ତଥ୍ୟ ମଧ୍ୟ ଯୋଗାଡ଼ କରୁଛନ୍ତି। ଜଣଙ୍କର ବୟସ 2 ବର୍ଷ, ଜଣେ ଶିଶୁ କନ୍ୟା, ଆଉ ଜଣଙ୍କର 32 ବର୍ଷ, ବାଲେଶ୍ୱର ବୋଲି ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନଜର ରଖିଛି, ସର୍ଭିଲାନ୍ସ ଆରମ୍ଭ ହେଲାଣି। ଏବଂ ଇଏ ହେଉଛି ଆପଣଙ୍କର 67, 68 ନମ୍ବର ହେଉଛି କେସ୍ର ତଥ୍ୟ ଆପଣଙ୍କୁ ଦେଉଛନ୍ତି। ଏବଂ ଯଦି ଭଦ୍ରକ କଥା କୁହାଯାଏ, 62 ନମ୍ବର, 63 ନମ୍ବର, 64 ନମ୍ବର, 65 ନମ୍ବର, 66 ନମ୍ବର, ପାଞ୍ଚଟି ପେସେଣ୍ଟ। ଏବଂ ଯୋଉ 66 62 ନମ୍ବର ଯିଏ ଅଛନ୍ତି ତାଙ୍କର ବୟସ 48, ଆଉ ଜଣଙ୍କର 55, ଆଉ ଜଣଙ୍କର ମଧ୍ୟ ରହିଛି 57, 58, 66। ଏମାନେ କୋଲକାତାରୁ ଆସିଥିବା ମଧ୍ୟ ପ୍ରାଥମିକ ତଦନ୍ତରୁ ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ଯେଉଁ ସୂଚନା ଦେଉଛନ୍ତି। ଏବଂ ଏବେ ଯୋଉ ପଜିଟିଭ ଆଉ ପାଞ୍ଚଟି ପଜିଟିଭ ବାହାରିଥିଲା, ଏମାନେ ଭଦ୍ରକରେ ଯୋଉ ପେସେଣ୍ଟ ଆସିଥିଲେ ଯାତ୍ରୀ, ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ ଆସିଲେ, ଆଙ୍କର ମଧ୍ୟ ଯାଜପୁର ଲିଙ୍କ ଥିଲା ବୋଲି ମଧ୍ୟ କିଛି ସମୟ ପୂର୍ବରୁ ରଞ୍ଜନ ଦାସ ମଧ୍ୟ ଜିଲ୍ଲାପାଳ ଯାଜପୁର ସୂଚନା ଦେଉଥିଲେ, ଯାହାଫଳରେ ଯାଜପୁରରେ ଏଇ ପାଞ୍ଚଟି ପଜିଟିଭ ଆସିଛି। ଯାଜପୁରରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଲା 7ରେ। ଯଦି ଆମେ ଆଉ ଏକ ଜିଲ୍ଲା ଯିବା, ଯଦି ପଶ୍ଚିମ ଓଡ଼ିଶା କଥା କହିବା, ସୁନ୍ଦରଗଡ଼। ସୁନ୍ଦରଗଡ଼ ଆପଣ ଜାଣିଥିବେ ପୂର୍ବରୁ ଦୁଇଟି ପଜିଟିଭ ବାହାରିଥିଲା ବିଶ୍ରାର ଏବଂ ଜଣେ ଯୁବକ ମଧ୍ୟ ଯାହାଙ୍କର ବୟସ 33 ଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲେ। ଏବଂ ଆଉ ଜଣେ ଆଜି ପଜିଟିଭ ବାହାରିବା କୋଉଠି ନା କୋଉଠି ଚିନ୍ତା ବଢୁଛି। ପ୍ରକୃତରେ ପୂର୍ବରୁ ଯେଉଁ ଦୁଇଟି ପଜିଟିଭ ବାହାରିଥିଲେ ତାଙ୍କ ସଂସ୍ପର୍ଶରେ ଇଏ ତୃତୀୟ ପଜିଟିଭ ଆସିଛନ୍ତି କି, ଏ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନିଖିଲ ପବନ କଲ୍ୟାଣ ଯିଏ ଅଛନ୍ତି ସୁନ୍ଦରଗଡ଼ କଲେକ୍ଟର ସବିଶେଷ ସୂଚନା ଦେବେ। ପ୍ରକୃତରେ ଦୁଇ ଜଣଙ୍କ ସଂସ୍ପର୍ଶରେ ତୃତୀୟ ବ୍ୟକ୍ତି ଆସିଥିଲେ ନା ଇଏ ବାହାରୁ ଆସିଥିଲେ, ବାହାରେ କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା, ଇଏ ସବୁଠାରୁ ବଡ଼ କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ଏନେଇ ସବିଶେଷ ତଥ୍ୟ ଦେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 4:30ରେ ସୁବ୍ରତ ବାଗଚି ପ୍ରେସମିଟ୍ କରିବେ। ଏବେ ଚିନ୍ତା ବଢାଇଛି ସରକାରଙ୍କର ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ। ଏବଂ ପୂର୍ବରୁ ଆପଣ ଜାଣିଥିବେ ଭୁବନେଶ୍ୱର 46 କେସ୍ ଥିଲା, 46ରୁ ମଧ୍ୟ କିଛି ସୁସ୍ଥ ହେଉଛନ୍ତି। 3 ଦିନ ହେବ ମଧ୍ୟ ପଜିଟିଭ, 3-4 ଦିନ ହେବ ପଜିଟିଭ ବାହାରୁନି। ଏବେ ଯାଜପୁର, ଭଦ୍ରକ ଯୋଉଠି ବର୍ତ୍ତମାନ ସରକାର ସବୁଠୁ ଅଧିକ ଫୋକସ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର ତାଙ୍କ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। ଭଦ୍ରକ ଯେ ଜିଲ୍ଲାପାଳ ଅଛନ୍ତି ଜ୍ଞାନରଞ୍ଜନ ଦାସ ସହିତ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଲଗାତାର ଭାବେ ଯୋଗାଯୋଗ କରୁଛନ୍ତି, କଣ କରାଯିବ, କେମିତି ଚେନ୍ ଭଙ୍ଗାଯିବ। ତା ସହିତ ଯାଜପୁର କଲେକ୍ଟର ତାଙ୍କ ସହିତ ମଧ୍ୟ ରଞ୍ଜନ ଦାସଙ୍କ ସହିତ ଯୋଗାଯୋଗ ଚାଲିଛି, କିଭଳି କରାଯିବ। ହୁଏତ ଯାହା ମଧ୍ୟ କିଛି ସୂଚନା ରହିଛି, ଏକ ବଡ ଘୋଷଣା ମଧ୍ୟ ଯାଜପୁର ଆଉ ତା ସହିତ ଭଦ୍ରକ ପାଇଁ ଘୋଷଣା ହେଇପାରେ, ତା ସହିତ ବାଲେଶ୍ୱର ପାଇଁ ହେଇପାରେ। ହୁଏତ କିଛି ବଡ ଡିସିସନ ରାଜ୍ୟ ସରକାର ନେଇପାରନ୍ତି, କିଭଳି ଭାବରେ ଏ ଚେନ୍କୁ ରୋକା ଯାଇପାରିବ, ଯୋଉ କଥା ସରକାରଙ୍କୁ ଚିନ୍ତା ବଢେଇଛି। ଏବଂ ଏହା ଭିତରେ ଆପଣ ଦେଖନ୍ତୁ, ପାଖାପାଖି 10ଟି ଜିଲ୍ଲାରେ ମଧ୍ୟ କାୟା ବିସ୍ତାର କରିସାରିଛି କରୋନା। ଗୋଟିଏ କଥା ଆପଣ ଦେଖନ୍ତୁ, ଖୋର୍ଦ୍ଧା କଥା ଦେଖନ୍ତୁ, ତା ସହିତ ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ତା ସହିତ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଏଇ ଜିଲ୍ଲାରେ ବର୍ତ୍ତମାନ କାୟା ବିସ୍ତାର କରିସାରିଛି। ଯଦି ଏଇ ଯୋଉ ମ୍ୟାପ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଅପଡେଟ୍ ମ୍ୟାପ୍ ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ଏଇ 74ରୁ ଆକ୍ଟିଭ ଅଛନ୍ତି 49 ଜଣ, ଅର୍ଥାତ୍ ଏମାନେ ମାନେ ଆକ୍ଟିଭ ଅଛନ୍ତି। ଆଉ 24 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି। ଆଉ ଜଣଙ୍କର ମୃତ୍ୟୁ ହୋଇଛି, ଯିଏ ହେଉଛନ୍ତି 74 ବର୍ଷ ବୟସ୍କ, ଯାହାଙ୍କର ଘର ଥିଲା ହେଉଛି ଝାରପଡ଼ା, ଯାହାଙ୍କର ମୃତ୍ୟୁ ହେଇଛି। କିନ୍ତୁ ସବୁଠୁ କଥା ଆସୁଛି, ଇଏ ଚିନ୍ତା ବଢେଇଲା ଯୋଉମାନେ ଆପଣ ଜାଣିଥିବେ, ଯୋଉ କଥା ମଧ୍ୟ ଆଜି ଭଦ୍ରକ ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ କହୁଥିଲେ ଯେ ସେମାନେ ମାର୍ଚ୍ଚ 24 ତାରିଖରେ ଏକ ଟାଟା ମେଜିକ୍ ଗାଡ଼ିରେ କୋଲକାତାରୁ ଆସିଥିଲେ କିଛି ଲୋକ ଏବଂ ସେମାନେ ମଧ୍ୟ ଭଦ୍ରକରୁ ଓହ୍ଲେଇଥିଲେ। ତାପରେ ସେମାନେ ଯାଜପୁର ଷଠିପୁରକୁ ଆସିଲେ, ପାଣିକୁଲି ଷଠିପୁର ଆସିଲେ, ଯାହାଫଳରେ ଏଭଳି ଲିଙ୍କ ବଢିଲା। ତେଣୁ ଗୋଟିଏ ଦିନରେ 13ଟି ପଜିଟିଭ କୋଉଠି ନା କୋଉଠି ସରକାରଙ୍କ ଚିନ୍ତା ବଢିଛି। ଯେତେବେଳେ ସଂଖ୍ୟା ବଢୁଛି, କିଭଳି ଭାବରେ ବ୍ରେକଡାଉନ କରାଯିବ ଏବଂ
ତେବେ ଜ୍ୟୋତିପ୍ରକାଶ, ଏ ସବୁ ଭିତରେ ଯେତେବେଳେ ଲକଡାଉନ କୁ ଯେଉଁ କଟକଣା ରହିଛି ବା ଯେଉଁ ନିୟମ ଗୁଡ଼ିକ କୋହଳ କରାଯିବାର କଥା ସାମ୍ନାକୁ ଆସୁଛି, କିଛି କିଛି ସ୍ଥାନରେ ନିୟମକୁ କୋହଳ କରାଯାଉଛି, କିନ୍ତୁ ସେତିକି ବେଳେ ଯେତେବେଳେ ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛି ନିଶ୍ଚିତ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ବଢୁଛି ଯେ ଯେଉଁ କଟକଣାର ନିୟମକୁ କୋହଳ କରାଯାଉଛି ବା ଏନେଇ ଘୋଷଣା କରାଯାଉଛି, ସେ ନିୟମ ହୁଏତ ସେସବୁ ସ୍ଥାନରେ ଆହୁରି କଡ଼ାକଡ଼ି କରାଯାଇପାରେ।
ନିଶ୍ଚିତ ଭାବରେ ନିୟମ ତ କଡ଼ାକଡ଼ି କରାଯିବ, କାହିଁକି ଯେଭଳି ଭାବରେ ସଂଖ୍ୟା ବଢୁଛି, 13ଟି ପଜିଟିଭ ଆସିବା ନିଶ୍ଚିତ ଭାବରେ ସରକାର ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ବାରମ୍ବାର ମାନସ ମନ୍ଥନ ବୈଠକ ଚାଲିଛି। ଏବଂ ଆପଣ ଜାଣିଥିବେ ଯେ ପାଖାପାଖି 84 ଘଣ୍ଟା ଭିତରେ ଗୋଟିଏ ପଜିଟିଭ ଆସିନଥିଲା ଏବଂ 3 ଦିନ ପଜିଟିଭ ଆସିନଥିଲା, ଯାହାକୁ ନେଇ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରୁଥିଲେ। ଏବଂ ଗତ ଶନିବାର ବାଲେଶ୍ୱରରେ ଗୋଟିଏ ପଜିଟିଭ ଆସିଲା, ଯାହାଙ୍କର ବୟସ 58 ଥିଲା। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଟ୍ରେସ୍ କରିଥିଲା ଇଏ କାହା ସହିତ କେମିତି ମିଶିଥିଲେ ବାଲେଶ୍ୱର ନୀଳିଆବାଗ ଅଞ୍ଚଳରେ ଏ ଯୋଉ 58 ବର୍ଷୀୟ ବୟସ୍କ ଏବଂ କାହା ସହିତ ମିଶିଥିଲେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ଟ୍ରେସ୍ କରିଥିଲା। କିନ୍ତୁ ଆଜି ଯେଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମେ ଦିଆଗଲା 7ଟି, 2ଟି ହେଉଛି ଭଦ୍ରକ, 5ଟି ହେଉଛି ଭଦ୍ରକର, ଆଉ 2ଟି ହେଉଛି ବାଲେଶ୍ୱର। ଏବେ ଯୋଉ ହଠାତ୍ 6ଟି ପଜିଟିଭ ଆସିବା, ଜଣେ ହେଉଛନ୍ତି ସୁନ୍ଦରଗଡ଼ର, ଆଉ 2ଟି ହେଉଛି, ଆଉ 5ଟି ହେଉଛି ଯାଜପୁର। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ପ୍ରାଥମିକ ଗୋଟେ ପରିସଂଖ୍ୟାନ ଦେବା ପାଇଁ ଚାହିଁବି, ଦର୍ଶକ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ପ୍ରଥମ ପଜିଟିଭ 15 ମାର୍ଚ୍ଚରେ ବାହାରିଲା, ଦ୍ୱିତୀୟ ପଜିଟିଭ ବାହାରିଲା 19 ତାରିଖରେ, ମାର୍ଚ୍ଚ 19, ତୃତୀୟ ପଜିଟିଭ ବାହାରିଥିଲା 26 ତାରିଖ, ମାର୍ଚ୍ଚ 26, ଚତୁର୍ଥ ପଜିଟିଭ ବାହାରିଥିଲା ମାର୍ଚ୍ଚ 31ରେ। ଏବଂ ତାପରେ ଯଦି ଆପଣ ଦେଖିବେ, 1 ତାରିଖ ପାଖରୁ, ଏପ୍ରିଲ 1 ତାରିଖ ପାଖରୁ ଆଜି ହେଉଛି ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସଂଖ୍ୟା କେତେ? ବର୍ତ୍ତମାନ 74 ପହଞ୍ଚିଲାଣି। ଅର୍ଥାତ୍ ଏଇ 1 ତାରିଖରୁ 20 ତାରିଖ, ଏପ୍ରିଲ 20 ଦିନ ଭିତରେ, ଅର୍ଥାତ୍ ପାଖାପାଖି 3 ସପ୍ତାହ ଭିତରେ 70 ପଜିଟିଭ ବଢିଛି। ଇଏ ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ଭଳିଆ ତଥ୍ୟ। ହୁଏତ ପୂର୍ବରୁ ଆପଣ ଜାଣିଥିବେ, ଅସିତ ତ୍ରିପାଠୀ ଯେତେବେଳେ ପ୍ରେସମିଟ୍ କରୁଥିଲେ ପୂର୍ବରୁ ମଧ୍ୟ ଗୋଟିଏ ସପ୍ତାହ ପୂର୍ବରୁ ସୂଚନା ଦେଇଥିଲେ ଯେ ସେମାନଙ୍କ ଟାର୍ଗେଟ ଥିଲା ଯେ ମାର୍ଚ୍ଚ 31 ସୁଦ୍ଧା ସିଙ୍ଗଲ ଡିଜିଟରେ ରହିବା ପାଇଁ। ଅର୍ଥାତ୍ ସରକାର ମଧ୍ୟ ଯୋଉ ଆଚିଭମେଣ୍ଟ ମଧ୍ୟ ପାଇଥିଲେ ଯେ ସିଙ୍ଗଲ ଡିଜିଟରେ ମଧ୍ୟ ମାର୍ଚ୍ଚ 31 ତାରିଖ ସୁଦ୍ଧା ରଖିଥିଲେ, କିନ୍ତୁ ତାପରେ କଣ୍ଟ୍ରୋଲ ହେଇପାରିନଥିଲା। ଏଇଥିପାଇଁ ସରକାର ଲକଡାଉନ କଲେ, ସଟଡାଉନ କଲେ, ହୁଏତ କିଛି ମାତ୍ରାରେ କଣ୍ଟ୍ରୋଲ ହେଇଛି, ସରକାର ମଧ୍ୟ ସଫଳତା ପାଇଛନ୍ତି ଚେନ୍କୁ ବ୍ରେକ୍ କରିବାରେ। କିନ୍ତୁ ଏହାରି ଭିତରେ 2 ତାରିଖ 15 ଆସିବା, 5 ତାରିଖରେ 18ଟି ପଜିଟିଭ ଆସିବା ଏବଂ ଆଜି 20 ତାରିଖରେ 13ଟି ପଜିଟିଭ, ଏ ସବୁଠୁ ବଡ଼ ଚିନ୍ତାର ବିଷୟ, କିଭଳି ଭାବରେ ଆଇନକୁ ଆହୁରି ଅଧିକ କଡ଼ାକଡ଼ି ପାଳନ କରେ। ଏବେ ଯୋଉ କଥା ଆସୁଛି, କୁହାଯାଉଥିଲା 20 ତାରିଖ ପରେ ହୁଏତ କିଛି କୋହଳ କରାଯାଇପାରେ। ଗତକାଲି ମଧ୍ୟ ପୂର୍ବରୁ ଏସ୍ଆରସି ସୂଚନା ଦେଇଥିଲେ, କୃଷି କାର୍ଯ୍ୟରେ କୋହଳ କରାଯିବ, ଶ୍ରମିକମାନଙ୍କ ପାଇଁ ମନରେଗା କଥା କୁହନ୍ତୁ ବା କାମ କଥା କୁହନ୍ତୁ, ନିର୍ମାଣ ଶ୍ରମିକଙ୍କ ପାଇଁ କୋହଳ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଏବେ ସରକାର ଗୋଟେ ସ୍ୱତନ୍ତ୍ର ରୋଡ ମ୍ୟାପ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ଭଦ୍ରକ, ବାଲେଶ୍ୱର, ତା ସହିତ ହଉଛି ଆପଣଙ୍କର ଯାଜପୁର। ଏଇଥିପାଇଁ ଭଦ୍ରକରେ, ବାଲେଶ୍ୱରରେ 3 ଦିନ ଭିତରେ, ଶନିବାର, ରବିବାର, ଆଜି ହେଉଛି ସୋମବାର, 3 ଦିନ ଭିତରେ 3ଟି ପଜିଟିଭ ବାହାରିଲା। ଭଦ୍ରକରେ ଗୋଟିଏ ଦିନରେ ଆଜି 5ଟି ପଜିଟିଭ, ଯାଜପୁରରେ ମଧ୍ୟ ସମାନ କଥା, 5ଟି ପଜିଟିଭ ଆସୁଛି। ତେଣୁ ଏଇ ଜିଲ୍ଲା ପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। କିଛି ବଡ ମଧ୍ୟ ଘୋଷଣା ହେଇପାରେ, କିଭଳି ଭାବରେ ଏଇ ଯୋଉ ଲକଡାଉନ ପ୍ରକ୍ରିୟାରେ ଲୋକ ବାହାରକୁ ନ ଆସିବେ, ଏ ଚେନ୍କୁ ଭଙ୍ଗାଯିବ ଏବଂ ଯୋଉମାନେ କୋଲକାତାରୁ ଫେରିଥିଲେ ଏମାନେ ସବୁ କାହା କାହା ସହିତ ମିଶିଥିଲେ, ତାଙ୍କର ଚେନ୍ କଣ ଥିଲା, ଏମାନଙ୍କୁ କିଭଳି ଭାବରେ ଟ୍ରେସ୍ କରାଯିବ, ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବ। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ବାଲେଶ୍ୱର ଯୋଉ 2 ବର୍ଷର ଶିଶୁ ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି, ଏ ଦିଗରେ ଆମେ ସ୍ୱାସ୍ଥ୍ୟ ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଅନଅଫିସିଆଲି ଆମେ ଆଲୋଚନା, ପ୍ରକୃତରେ କାହିଁକି ଜଣେ ତାଙ୍କ ମା ସୁସ୍ଥ ଯେତେବେଳେ ଅଛନ୍ତି ସେତେବେଳେ 2 ବର୍ଷର ଶିଶୁଙ୍କୁ କେମିତି ହେଲା କରୋନା ବୋଲି ପଚାରୁଥିଲୁ। ସେ ଗୋଟିଏ ଉତ୍ତର ରଖିଲେ ଯେ ସେମିତି କିଛି କହିହବନି କାହାକୁ କେମିତି ବ୍ୟାପିବ, କିଏ କାହା ସହିତ ମିଶିଥିବ। ଏବଂ ଛୋଟ ଆପଣ ଯଦି ଦେଖିବେ ସାରା ଦେଶର, ସାରା ବିଶ୍ୱର ଯଦି ପରିସଂଖ୍ୟାନ ଦେବେ, ଏଭଳି ମଧ୍ୟ ଛୋଟ ପିଲା ମଧ୍ୟ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ପୂର୍ବରୁ ମଧ୍ୟ ଭୁବନେଶ୍ୱର କଥା ଦେଖିବେ, 5 ବର୍ଷର ଜଣେ ହେଇଥିଲେ, ଆଉ ଜଣେ 9 ବର୍ଷ, ଏ ଯୋଉ ବୋମିଖାଲ ଝାରପଡ଼ା, ଯିଏ ମଧ୍ୟ ସଂକ୍ରମିତ ହେଇଥିଲେ। ତେଣୁ 2 ବର୍ଷର ଶିଶୁ ଯାହା ଅଧିକ ସରକାର ଚିନ୍ତା ପ୍ରକଟ କରିଛି, ସ୍ୱାସ୍ଥ୍ୟ ବିଭାଗର ସର୍ଭିଲାନ୍ସ ଟିମ୍ ମଧ୍ୟ।
ତେବେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ଆଉ ଗୋଟିଏ ଚିନ୍ତାର ବିଷୟ ଆମେ କହିପାରିବା, ଯେତେବେଳେ 14 ଦିନରେ ଲକ୍ଷଣ ଦେଖାଯାଏ ବା 14 ଦିନରେ କରୋନା ହୋଇଛି ନା ନାହିଁ ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ମିଳିବ ବୋଲି ପ୍ରଥମେ ଆମେ ଆଲୋଚନା କରୁଥିଲୁ, ଯେତେବେଳେ ଭାରତରେ ବା ରାଜ୍ୟରେ ପ୍ରଥମ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ 14 ଦିନର ସମୟର କିଛି ମହତ୍ଵ ନାହିଁ। ଯଦି ଆମେ ଦେଖିବା ଭଦ୍ରକର ଯେଉଁ 5 ଜଣଙ୍କ କଥା ଆମେ କହୁଛୁ, 29 ମାର୍ଚ୍ଚରେ ସେମାନେ କଲିକତାରୁ ଓଡ଼ିଶା ଆସିଛନ୍ତି ବା ଭଦ୍ରକକୁ ଆସିଛନ୍ତି। ଆଜି 20 ତାରିଖରେ ସ୍ପଷ୍ଟ ହେଉଛି ଯେ ସେମାନେ କରୋନା ଆକ୍ରାନ୍ତ। ତ ଏସବୁ ଭିତରେ ଯେଉଁ 14 ଦିନର ସମୟ କଥା କୁହାଯାଉ, ଯେଉଁ ଏସିମ୍ପଟୋମେଟିକ୍ କଥା କୁହାଯାଉଛି ବା ଲକ୍ଷଣ ବିହୀନ ଆକ୍ରାନ୍ତ, ସେମାନଙ୍କ ସଂଖ୍ୟା କେଉଁଠି ନା କେଉଁଠି ବଢୁଛି, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବ।
ସ୍ୱସ୍ତିକା, ଏହାର ଭିତରେ ଆପଣଙ୍କୁ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଯିଏ ଅଛନ୍ତି ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ସିଏ କହିଥିଲେ ସୁସ୍ଥ ଯୋଉମାନେ ହଉଛନ୍ତି, ଯୋଉମାନେ ବର୍ତ୍ତମାନ ଆକ୍ଟିଭ କେସ୍ ଭିତରେ 35 ଜଣ କେସ୍ ଏମିତି ଅଛନ୍ତି ଯାହା ପାଖରେ କୌଣସି କରୋନା ଲକ୍ଷଣ ରହିନି ଏବଂ ତାଙ୍କୁ ତ ଅବଜରଭେସନ ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ 24 ଘଣ୍ଟା ଭିତରେ ଯଦି ଦୁଇଥର ନେଗେଟିଭ ଆସେ ତାହେଲେ ସେମାନଙ୍କୁ ଡିସଚାର୍ଜ କରାଯିବ, ଅର୍ଥାତ୍ ସେଭଳି କିଛି ଲକ୍ଷଣ ନାହିଁ। ଏବଂ ପୂର୍ବରୁ ଆପଣ ଜାଣିଥିବେ ଡକ୍ଟର ସିବିକେ ମହାନ୍ତି ଡିଏମ୍ଇଟି, ସିଏ ମଧ୍ୟ ଗୋଟିଏ ତଥ୍ୟ ଦେଇଥିଲେ ଯେ ଏମିତି ପେସେଣ୍ଟ ଅଛନ୍ତି ଯୋଉମାନେ 14 ଦିନରେ କ୍ୱାରେଣ୍ଟାଇନରେ ଥିଲେ, ଆଇସୋଲେସନ ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 17, 18, 20 ଦିନ ପରେ ସେଭଳି ମଧ୍ୟ ପରେ ପଜିଟିଭ ଆସିଲେ। ଏଭଳି ଅନେକ ମଧ୍ୟ କେସ୍ ରହିଛି ଯାହା ସରକାରଙ୍କ ପାଇଁ ଚିନ୍ତା ବଢୁଛି। ତେଣୁ ଯୋଉମାନେ ବାହାରୁ ଆସୁଛନ୍ତି, ତା ସହିତ ବାହାର ରାଜ୍ୟରୁ ଆସୁଛନ୍ତି, ତୁରନ୍ତ ସରକାରଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାର ଆବଶ୍ୟକତା ରହିଛି। ଏବେ ଯୋଉ କୋଲକାତା ଭାୟା ଭଦ୍ରକ ଭାୟା ଯାଜପୁର ଯଦି କଥା କୁହାଯାଏ, ଏଇ ଲିଙ୍କ ଯାହାଫଳରେ ଅଧିକ ମାତ୍ରାରେ ଆଜି ଯଦି 13ଟି ରୁ ପାଖାପାଖି ଯଦି କୁହାଯାଏ, ପାଖାପାଖି ଆପଣଙ୍କର 11ଟି କଥା କହିବେ, ଇଏ ହଉଛି କୋଲକାତା ଲିଙ୍କ। ଯୋଉମାନେ 29 ତାରିଖ ଦିନ ଆସିଲେ, ଟାଟା ମେଜିକ୍ ଗାଡ଼ିରେ ଆସିଲେ, ଯେତେବେଳେ ସେତେବେଳେ ବନ୍ଦ ଥିଲା, ଲକଡାଉନ ଥିଲା, ସେମାନେ କେମିତି ଆସିଲେ? କିଏ ପ୍ରକୃତରେ ସେମାନଙ୍କୁ ପରମିଶନ ଦେଇଥିଲା? ଯେତେବେଳେ ସେମାନେ କୋଲକାତାରୁ ହଉଛି ବାଲେଶ୍ୱରକୁ ଏଣ୍ଟ୍ରି କଲେ, ବାଲେଶ୍ୱରରୁ ସେମାନେ ଭଦ୍ରକ ଆସିଲେ, ସେମାନଙ୍କୁ କିଏ, ଯେତେବେଳେ ପୋଲିସ କଡ଼ା ପ୍ରହରା କରୁଛି, ଲକଡାଉନ ଚାଲିଛି, ରାସ୍ତାଘାଟ ବନ୍ଦ ରହିଛି, ସେମାନେ କେମିତି ଆସିଲେ? ପ୍ରକୃତରେ କୋଲକାତାରୁ ଯେତେବେଳେ ଇଣ୍ଟର ଷ୍ଟେଟ ଯେତେବେଳେ ବନ୍ଦ ହୋଇଛି, ସେମାନେ କେମିତି ଆସିଥିଲେ? ଇଏ ସବୁଠାରୁ ବଡ ପ୍ରଶ୍ନ ଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ପରେ ଜଣା ପଡିଲା ଯେ ହଉଛି ଯାଜପୁରରେ ଯୋଉ ଦୁଇଟି ପୂର୍ବରୁ ପଜିଟିଭ ବାହାରିଥିଲେ, ଏ ଲିଙ୍କରେ ମଧ୍ୟ ଥିଲେ। ଭଦ୍ରକରେ ମଧ୍ୟ କିଛି ଲୋକଙ୍କୁ ଚରମ୍ପାରେ ସେମାନେ ମଧ୍ୟ ଓହ୍ଲାଇଥିଲେ, ପରେ ସେମାନେ ଏ ଯୋଉ ପାଣିକୁଲି ଷଠିପୁର ଆସି ପହଞ୍ଚିଥିଲେ, ଯାହାଫଳରେ ଏଇ ଲିଙ୍କଟି ହୁଏତ ଅଧିକ ଯାହାଫଳରେ ପଜିଟିଭ ବାହାରୁଛି। କିନ୍ତୁ ଏବେ ଯୋଉ ଗୋଟିଏ ଦିନରେ 13ଟି ପଜିଟିଭ ବାହାରିବା ଏବଂ ଚିନ୍ତା ବଢେଇବା ସରକାରଙ୍କ, ହଠାତ୍ 74 ସଂଖ୍ୟା ବର୍ତ୍ତମାନ 74ରେ ପହଞ୍ଚିଲାଣି। ତେଣୁ ଆଉ ଗୋଟେ ଯଦି ଆମେ ଆଲୋଚନା କରିବା ଯେ ବିଶ୍ରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା, ଇଏ ଆମେ ଯାଜପୁର କଥା ଆଲୋଚନା କରୁଥିଲେ, ଭଦ୍ରକ ସୁନ୍ଦରଗଡ଼ କଥା ଯଦି ଆମେ ଆଲୋଚନା କରାଯାଏ, ସୁନ୍ଦରଗଡ଼ର ଯିଏ ବିଶ୍ରାର ଅଛନ୍ତି ଯୁବକ ଜଣକ, ସିଏ ମଧ୍ୟ ପୂର୍ବରୁ ବାହାର ଦେଶରୁ ଆସିଥିଲେ, ପରେ ବିଶାଖାପାଟଣା, ତାପରେ ମଧ୍ୟ ଆସି ପହଞ୍ଚିଥିଲେ କଳାହାଣ୍ଡିରୁ। ସରକାର ତାଙ୍କୁ ମଧ୍ୟ ନଜର ରଖିଥିଲେ ଏବଂ ସିଏ ମଧ୍ୟ କିଛି ମାତ୍ରାରେ ସୁସ୍ଥ ହେଇସାରିଲେଣି। ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ବିଶେଷ ଯିଏ ଖେଳ ପଡ଼ିଆରେ ଯାଇଥିଲେ, ତାଙ୍କ ସହିତ ମିଶିଥିଲେ, ଖେଳିଥିଲେ, ଯାହାଫଳରେ ସିଏ ମଧ୍ୟ କରୋନା ପଜିଟିଭ ହେଇଥିଲେ। ଏବେ ଯେଉଁ ଗୋଟିଏ ପଜିଟିଭ ବାହାରିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ମ୍ୟାପରେ ଦର୍ଶାଯାଇଛି ଗୋଟିଏ ପଜିଟିଭ, ଆଉ ଗୋଟିଏ ପଜିଟିଭ ସୁନ୍ଦରଗଡ଼ରୁ ବାହାରିଛି। ପ୍ରକୃତରେ ସୁନ୍ଦରଗଡ଼ରେ ଏଇ ଯୋଉ ଯୁବକ ଜଣକ, ଏଇ ଯୋଉ ପଜିଟିଭ ବାହାରିଛି, ୟାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା? ଇଏ ସୁନ୍ଦରଗଡ଼ର 1 ନମ୍ବର, 2 ନମ୍ବର ଯୋଉ ପଜିଟିଭ ଥିଲେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ନା
ତେବେ କାହା ସଂସ୍ପର୍ଶରେ ଆସିଥିଲେ ବା କୌଣସି ଯାତ୍ରା ବିବରଣୀ ମାନଙ୍କର କଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଜ୍ୟୋତିପ୍ରକାଶ, ଏହାରି ଭିତରେ ଆଉ ଗୋଟିଏ ବଡ଼ ଦିଗ ଏସବୁ ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ କଟକଣାକୁ କୋହଳ କରାଯାଉଛି ବିଭିନ୍ନ କ୍ଷେତ୍ରରେ, ଏବଂ ସବୁଠୁ ବଡ଼ କଥା ହେଉଛି ଅତି ଆବଶ୍ୟକ ସାମଗ୍ରୀ ପରିବହନ ଉପରେ କଟକଣା ଲଗାଯାଉ ନାହିଁ, କିନ୍ତୁ ଯେତେବେଳେ କୌଣସି ଗାଡ଼ି ରାଜ୍ୟ ବାହାରୁ ଆସୁଛି କିମ୍ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସୁଛି, ସେ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଏ ଦିଗରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଲା, 29 ତାରିଖରେ ଟାଟା ମ୍ୟାଜିକକୁ ଆସିଲେ, ଇଏ ସରକାରଙ୍କ ପାଇଁ ଗୋଟେ ନୀତି ଶିକ୍ଷା। ଯେତେବେଳେ ଲକଡାଉନ ସମୟରେ ବନ୍ଦ ଥିଲା, ଏମାନେ କେମିତି ଆସିଲେ, କାହିଁକି ୟାଙ୍କ ଉପରେ ନଜର ରଖାଯାଇ ନଥିଲା, କାହିଁକି ଟ୍ରେସିଂ ପ୍ରକ୍ରିୟାରେ ଏମାନଙ୍କୁ ରଖାଯାଇ ନଥିଲା, ଇଏ ସବୁଠାରୁ ବଡ ପ୍ରଶ୍ନ। ତେଣୁ ଇଏ ଗୋଟେ ନୀତି ଶିକ୍ଷା। ତେଣୁ ସରକାର ଏବେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯୋଉ ମାଲବାହୀ ଗାଡି ଗୁଡ଼ିକ ଆସୁଛି, ସେମାନଙ୍କ ଡ୍ରାଇଭର ହୁଅନ୍ତୁ କି ଅନ୍ୟ ଲୋକ ହୁଅନ୍ତୁ, ସେମାନେ ସେଇ ଗାଡିରେ ଆଉ କିଏ କିଏ ଆସୁଛନ୍ତି, କିଛି ଲୋକ, ସେମାନଙ୍କ ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ଏବେ ଲକଡାଉନ ପିରିୟଡ
ଜ୍ୟୋତିପ୍ରକାଶ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟର କିଛି ତାଜା ଖବର ଉପରେ ଆମେ ନଜର ପକାଇବା। ସ୍ଥାନୀୟ ସରପଞ୍ଚ, ବିଡିଓ, ତହସିଲଦାରକୁ ଜଣାଇବାକୁ ନେଇ ପରାମର୍ଶ ଦିଆଯାଇଛି। 28 ଦିନ ଭିତରେ ପଶ୍ଚିମବଙ୍ଗରୁ ସଙ୍ଗରୋଧରେ ଆସିଛନ୍ତି ଯଦି ସଙ୍ଗରୋଧରେ ରୁହନ୍ତୁ। ଆଜି ଯେଉଁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ 10 ଜଣଙ୍କର କୋଲକାତା ସହିତ ଲିଙ୍କ ରହିଛି। ତେଣୁ ଗତ 28 ଦିନ ଭିତରେ ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କୁ ରହିବା ପାଇଁ ମଧ୍ୟ ପୂର୍ବରୁ କୁହାଯାଇଥିଲା ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହୁଛି। କାରଣ ଯାଜପୁରର 5 ଜଣ ଆକ୍ରାନ୍ତଙ୍କର ମଧ୍ୟ କୋଲକାତା ଲିଙ୍କ ରହିଛି। ପୂର୍ବରୁ ଭଦ୍ରକର 5 ଆକ୍ରାନ୍ତଙ୍କର ମଧ୍ୟ କୋଲକାତାର ଲିଙ୍କ ରହିଥିଲା। ଏସବୁ ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଯାହା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି ଯେ ଯଦି ଆପଣ ବିଗତ 28 ଦିନ ଭିତରେ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଛନ୍ତି, ଆପଣଙ୍କ ଗାଁକୁ ବା ଜିଲ୍ଲାକୁ ଫେରିଛନ୍ତି, ତେବେ ଆପଣ ସଙ୍ଗରୋଧରେ ରୁହନ୍ତୁ। କାରଣ ଯେଉଁ ସଂଖ୍ୟା ଗୁଡ଼ିକ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଆସିବା ପରେ ହିଁ ସାମ୍ନାକୁ ଆସୁଛନ୍ତି। ସେଥିପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ସଙ୍ଗରୋଧରେ ରହିବା ଏବେ ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। 13 ଆକ୍ରାନ୍ତଙ୍କ ଭିତରୁ 10 ଜଣ କୋଲକାତାରୁ ଆସିଥିବା ସ୍ପଷ୍ଟ ହୋଇଛି।